ଏବେ ଆମେ ବାହାରିକି ସବୁ ଯିବାକୁ ବାହାରିଲୁଣି। ପକେଟ୍ ଏଇଟା। ହଁ। ତ ଫ୍ରେଣ୍ଡସ୍, ଏବେ ଆମର ଯେଉଁଠି ଆମେ ରହୁଥିଲୁ ଯେଉଁ ଘରେ, ସେଇ ଘରର ପଛପଟେ ହେଲା ଷ୍ଟେସନଟେ। ସେଇଠି ଜଷ୍ଟ ଏବେ ଚାଲି ଚାଲି ଆଇଲୁ, ବଣ ବୁଦା ଦେଇକି ଆଉଛୁ। ଆଉ ବ୍ୟାଗ୍ ତ ବହୁତ ଓଜନ, ଟ୍ରଲି ବ୍ୟାଗ୍, ଆଉ ଗଡ଼ୁନି ଏ ଯେଉଁ ରାସ୍ତାରେ, ସେଥିରେ ବି ଆମେ ଯିବାକୁ ପଡ଼ୁଛି। ଆଉ ଚାଲ, ହେଇଗଲା ଷ୍ଟେସନ। ହଁ, ଏ ନାଇଁ, ଆଉ ଆ ଭିତରୁ ପଶିଯାଇ ସେପଟେ ବାହାରି ପାରିବ। ସେପଟେ ଚାଲ, ଆଉ ଠିକ୍ ଆସିବା। ଆଉ ସେପଟେ ଆମେ ଉଠି ଉଠି ଯିବା, ସେପଟେ ଓହ୍ଲେଇକି ଯିବା ଷ୍ଟେସନକୁ। ଆଉ ନହେଲେ ଯାହା ହଉ, ଗଡ଼ାଣିଟା ଆସିଗଲା, ଗଡ଼ି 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 ଏକାଥରେ ଯାଇ ତଳେ ଲାଗିବା। ତ ଫ୍ରେଣ୍ଡସ୍, ଏବେ ଏଇଟା ଟିକେଟ୍ କଟା ହେଇଗଲା। ତ ଆମେ ଏବେ ଷ୍ଟେସନ ଅଛୁ। ଆଉ ସେ ପିଲାଟି ଯାଇଛି ସେଠିକି ଆଣିବାକୁ, ଦୋକାନକୁ ଯାଇଛି, ବିସ୍କୁଟ ଫିସ୍କୁଟ ଆଣିବା ପାଇଁ ଯାଇଛି। ରାତିରେ କ'ଣ ଆଣିଛ ଖାଇବାକୁ? ପରଟା, ପାଣି ବୋତଲ। ଏଇଟା 30 ଟଙ୍କା ନେଲା ଏଠୁ, 20 ଟଙ୍କା ଜାଗାରେ 30 ଟଙ୍କା ନେଉଛନ୍ତି। ଏଇଟା ଉଡ଼ୁପି ଷ୍ଟେସନ। ଏ ଟ୍ରେନ୍ଟା ବୋଧେ ନୁହେଁ ନା, ଆ ପରେ ଯେଉଁଟା ଆସିବ ସେଇଟା। ଦୋସା ଖାଲି କହିଲା, ଆଉ ପରଟା ଖାଇଦେବା ଖଣ୍ଡେ, କ'ଣ କରିବା।
ଖାଉରେ, ଆମେ ଯାଉଛୁ।
ଫ୍ରେଣ୍ଡସ୍, ଏବେ ଆମର ଆସିଯାଇଛି ଟ୍ରେନ୍। ଏଇଠି ଚଢ଼ିଯିବା ହେଲା ଏଇଠି। ଏବେ ବ୍ୟାଗ୍ ପତ୍ର ସବୁ ତା ଜାଗାରେ ରଖିଦେଇଛୁ। ତ ଏବେ ସିଟ୍ ପାଇଯାଇଛୁ, ବସିଛୁ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏଠି ଲୋକମାନେ ମଧ୍ୟ ଶୋଇଛନ୍ତି। ଆଉ ରାତି ସାରା ଏଠି ଆମକୁ ବସିକି ଯିବାକୁ ପଡ଼ିବ, କାହିଁକିନା ସିଟ୍ ତ ଏବେ ମିଳିବନି ଲୋକାଲ୍ ଟ୍ରେନ୍ରେ। ଏବେ ସକାଳ ହେଇଯାଇଛି, ଆଉ ଏବେ ପୁରା ସକାଳ ହେଇନି, ତ 5:30 ଟାଇମ୍ ହେବ ଏବେ। ତ ଟିକେ ଟିକେ କ୍ଲିଅର୍ ଦେଖାଯାଉନଥିବ, ଟିକେ ଟିକେ ଅନ୍ଧାର ରହିଛି। ତ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ସାରିଲୁଣି ଆମର ବାଙ୍ଗାଲୋର ସିଟି ଷ୍ଟେସନରେ। ପ୍ରଶାନ୍ତି ଏକ୍ସପ୍ରେସ୍ ଅଛି ଭୁବନେଶ୍ୱର ପାଇଁ, କନଫର୍ମ ବି ହେଇନି ଟିକେଟ୍, ୱେଟିଂ ଲିଷ୍ଟରେ ଅଛି। 10ଟା ବେଳକୁ ଯାଇକି କନଫର୍ମ ହେଇପାରେ। ଚାର୍ଟ ପ୍ରିପେୟାର୍ଡ଼ ହେବ ନା 10ଟା ବେଳକୁ। ଲଗେଜ ବ୍ୟାଗ୍ ଦୁଇଟା ଆମର। 2 ନମ୍ବର ପ୍ଲାଟଫର୍ମରେ ଲାଗିବ ଟ୍ରେନ୍। ଏଇଟା ବୋଧେ 2 ନମ୍ବର ପ୍ଲାଟଫର୍ମ। ପାହାଚଟା କେମିତି ନେବା ଏଠୁ? ଚାଲ, ଏଠି ଆଗରେ କ'ଣ ଖାଇବା, ଆଗରେ କ'ଣ ଖାଇବା। ବାଙ୍ଗାଲୋର ଷ୍ଟେସନ ଏଇଟା, ମ୍ୟାଜେଷ୍ଟି ଷ୍ଟେସନ ଏଇଟା। ସବୁଠୁ ବଡ଼ ଷ୍ଟେସନଟା ବାଙ୍ଗାଲୋରର। ଏଇଠି ବ୍ରସ୍ ଫ୍ରସ୍ କର ଯା। ତ ଫ୍ରେଣ୍ଡସ୍, ଏବେ ଆମେ ଖାଉଛୁ ଦୋସା, ଆଉ ସେଠି ଦୋକାନ ସବୁ ଲାଗିଛି। ଦୋସାଟା ଆସିଗଲା, ଏବେ ଖାଇକି ଜଳଖିଆ, ତାପରେ ଆମେ ଯିବୁ ଷ୍ଟେସନ। ଆଉ ଖାଇବା ପିଇବା ସବୁ ସରିଲା, ତ ଏବେ ଆମେ ପଇସା ପତ୍ର ଦେଇକି ଯିବୁ ବାହାରି ଆଉ ଯାଇ ଷ୍ଟେସନ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 9ଟା। ତ ଆମ ଟ୍ରେନ୍ ଆସି 2ଟା ପାଖାପାଖି ହେଇଛି ଆସୁ ଆସୁ, ପ୍ରଶାନ୍ତି ଟ୍ରେନ୍। ତ ଏବେ ଆମେ ଷ୍ଟେସନରେ ବସିଛୁ। ଏବେ ଲୋକ କେହି ନାହାନ୍ତି ଏତେ। ଏବେ ଆମେ ବସିଛୁ ଷ୍ଟେସନରେ। ତ 1:30 ଯାକେ ଏଠି ବସିବାକୁ ପଡ଼ିବ, ବସି ବସି ଆସିବ। ତ ଏବେ ଖାଇକି ଆସି ଏଠି ବସିଛୁ ଜଷ୍ଟ। ଆଉ ଭୁବନେଶ୍ୱରରେ ପହଞ୍ଚିଲା ବେଳକୁ ଘଣ୍ଟା 28 ଘଣ୍ଟା ଟାଇମ୍ ଲାଗୁଛି। ଦୁଇଟା ଖାଇବା ଖାଉନ। ତ ସାଙ୍ଗମାନେ, ଏଇଟା ଚାର୍ଜ ବସେଇ ବୋଲି ଚାର୍ଜର ଧରି ବୁଲୁଛି, କିନ୍ତୁ ପିଲାକୁ ଏସବୁ କ'ଣ ସବୁ କାନ୍ଥରେ ପେଣ୍ଟିଂ ହେଇଛି ସବୁ। ଭଲ ଭଲ ପେଣ୍ଟିଂ ଅଛି ଏପଟେ କାନ୍ଥରେ। ଲାଗୁଛି ବୋଧେ ସବୁ ଭିତରେ ସବୁ ଟ୍ରେନ୍ ପାଇଁ ସବୁ ଅଛି ଭିତରେ। ଷ୍ଟେସନ ପୁରା ଏକଦମ ସୁନସାନ, ପୁରା ମାନେ ଏକଦମ ଶାନ୍ତି ଅଛି, ସୁନସାନ। ତ ପୁରା ଦେଖିବା ଯେ କେହି ବି ନାହାନ୍ତି ଏଠି। କେଉଁଠି ଗୋଟେ ଗୋଟେ ଲୋକ ଏମିତି ବସିଛନ୍ତି। 2ଟା ବେଳକୁ ଯାଇ ଟ୍ରେନ୍ ଆଇଲେ, ପ୍ରଶାନ୍ତି ଏକ୍ସପ୍ରେସ୍ 2ଟା ବେଳକୁ ଆସିବ, ତ ଆମେ ବସିକି ଯିବୁ। ଆଉ ଏବେ ପୁରା ଫାଙ୍କା, ଆଉ ଏଠି କେହି ନାହାନ୍ତି। ଆଉ ଏଠି ଚାର୍ଜ ବସେଇଲେ ଏଠି ହେଇଗଲା, ଭଲ କଥା। ଗୋଟେ କ'ଣ ଦେଇ ଦେଇଛନ୍ତି ଆମକୁ ଟେଷ୍ଟ କରିବା ପାଇଁ, ଆମେ ଯାଉଛୁ ଏବେ।
ଏବେ ଆସିକି ଆମ ଟ୍ରେନ୍ ଲାଗିଗଲାଣି, ପ୍ରଶାନ୍ତ ଏକ୍ସପ୍ରେସ୍। ତ ଏଥିରେ ଆମେ ବସି ଚାଲ ବସିଯିବା। ଆଉ ବସିଲା ବାଙ୍ଗାଲୋରରୁ ସିଧା ଭୁବନେଶ୍ୱର। ଫ୍ରେଣ୍ଡସ୍, ଏବେ ସାଙ୍ଗେ ସାଙ୍ଗେ ଆମେ ଆମର ସ୍ଲିପର୍ ସିଟ୍ ପାଇଲୁ, ସିଟ୍ ଆମେ ପାଇଗଲୁ। ଏବେ ଟ୍ରେନ୍ରେ ଠିକ୍ଠାକ୍ ଆସି ବସିଗଲୁ ଆମ ସିଟ୍ରେ, କିନ୍ତୁ ଟ୍ରେନ୍ ଏପର୍ଯ୍ୟନ୍ତ ଛାଡ଼ିନି। ଆଉ 2ଟାରେ ବସିଲୁ, ଆସିକି ହେଲାଣି 2:30, 3ଟା ପାଖାପାଖି ହେଲାଣି। ବର୍ଷା ବି ଟିକେ ପକେଇଥିଲା ନା। ସମୋସା ଏଠି 2ଟାକୁ 30 ଟଙ୍କା, 2ଟା ସମୋସାକୁ 30 ଟଙ୍କା, ବହୁତ ପଇସା ନେଉଛନ୍ତି। ତ ଫ୍ରେଣ୍ଡସ୍, ଇଏ ବିକୁଛନ୍ତି ଆମର ଟ୍ରେନ୍ର କର୍ମଚାରୀମାନେ, ଏ ସମୋସା ବିକୁଛନ୍ତି। ତ ଫ୍ରେଣ୍ଡସ୍, ଇଏ ସମୋସା ରହିଛି ଏକଦମ ଅଟାରେ ତିଆରି ଏ ସମୋସା। ଆଉ ଅଲଗା ସମୋସା ଯେଉଁ ସେଟା ମଇଦାରେ ତିଆରି ନା, ତ ମଇଦା ସମୋସା ଆମ ଶରୀର ପାଇଁ ଭଲ ନୁହଁ। ଆଉ ଅଟା ଜିନିଷଟା ଭଲ। ଆଉ ସମୋସାଟା ଅଟାରେ ତିଆରି, ଏକଦମ ବଢ଼ିଆ ସମୋସା, ଆଉ ଟେଷ୍ଟଟା ବି ବହୁତ ଭଲ, ଗରମ ଗରମ ବି ଅଛି। 30 ଟଙ୍କା 3ଟା ସମୋସା। ତ ଫ୍ରେଣ୍ଡସ୍, ଏବେ ରାତିର ମିଲ୍ ଆସିଯାଇଛି। ତ ରାତିର ମିଲ୍ ଅଛି ଭେଜ୍। ଆମେ ମଗାଇଥିଲୁ ଭାତ, ଡାଲି, ସୋୟାବିନ୍ ତରକାରୀ ଆଉ ଅଲଗା କ'ଣ ଗୋଟେ ସବଜି ଗୋଟେ ଦେଇଥିଲେ। ତ ସେଇଟା ଆଉ ଆମେ ଖାଉଛୁ ବସି ଏଠି। ତ ଏବେ ମୁଁ ଯାଉଛି, ଓହ୍ଲେଇ ପଡ଼ିଛି ଟ୍ରେନ୍। ଗୋଟେ ଷ୍ଟେସନ୍ ରହିଥିଲା, ମୁଁ ଯାଉଛି ପାଣିଟେ ନେଇକି ଆସେ। ତ ଏ ବୋତଲରେ ଯାଉଛି ପାଣି ଗୋଟେ କେଉଁଠି ପୁରେଇକି ନେଇ ଆସିବି, ଭଲ ଥଣ୍ଡା ପାଣି। ତ ଫ୍ରେଣ୍ଡସ୍, ଏବେ ସକାଳ ହୋଇଗଲାଣି। ତ ଏବେ ଗରମ ଗରମ ଚାହାର ପିଇନା ମଜା ହିଁ କୁଛ ଅରେ। ଆଉ ଭୁବନେଶ୍ୱରରେ ପହଞ୍ଚିଲାକୁ ଟ୍ରେନ୍ ଲାଗିଯିବ ଏବେ ସନ୍ଧ୍ୟା, ପୁଣି ସନ୍ଧ୍ୟା ହେଇଯିବ, ଟାଇମ୍ 5ଟା, 6ଟା, 7ଟା ହେଇଯାଇପାରେ। ତ ଏବେ ଗରମା ଗରମ ଚାହା ପିଇବି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ 10ଟା ପାଖାପାଖି ହେଇଯିବଣି। ତ ଏଇଟା ହେଲା ଅବମ୍ବାନ ଷ୍ଟେସନ୍, ଯେଉଁଟାକି ଆମର ଓଡ଼ିଶା ବାହାରେ ଅଛି। ଓଡ଼ିଶା ଏବେ ଛୁଇଁନି ବି। ଆଉ ଭୁବନେଶ୍ୱର ତ ପହଞ୍ଚିଲା ବେଳକୁ ପାଖାପାଖି ହେଇଯିବ 8ଟା ପାଖାପାଖି ହେଇଯିବ, ଟ୍ରେନ୍ରେ ଦେଖାଉଥିଲା ଏବେ ଟାଇମ୍। ତ ଫ୍ରେଣ୍ଡସ୍, ପୁଣି ଆସିଗଲେ ସମୋସା ବାଲା। ଆଉ ଇଏ ବି ସେଇ ଆମର ରେଲୱେ କର୍ମଚାରୀର ସମୋସା, କାହିଁକିନା ଏଇଠି ସମୋସାଟା ମୋତେ ବହୁତ ଭଲ ଲାଗେ। ଆଉ ଅଲଗା ସମୋସା କିଣିଲେ ତ ଭଲ ଲାଗେନି, କାହିଁକିନା ଇଏ ବି ଗରମା ଗରମ ସମୋସା ଦେଉଛନ୍ତି ଆଉ ନିଜେ ବି ଫ୍ରେଶ୍ ସମୋସା ତିଆରି କରି ଆଣି ବିକୁଛନ୍ତି। ଆଉ ବାହାର ଏରିଆ କଥା କହିହେବନି, ସେ ତାଙ୍କର ଅଲଗା ସମୋସା, ମାନେ ସେ ରାତିରେ ବି ବିକିଦେବେ, କିଛି ଠିକ୍ ଠିକଣା ନାହିଁ। ତ ବହୁତ ଭଲ ସମୋସା ଏମାନେ ବିକୁଛନ୍ତି।
ତ ଫ୍ରେଣ୍ଡସ୍, ଭୁବନେଶ୍ୱର ଷ୍ଟେସନ୍ ହେଇଗଲା, ଏଇଟା ଲାଷ୍ଟ ଷ୍ଟେସନ୍। ଆଉ ସମସ୍ତେ ବି ଓହ୍ଲେଇ ପଡ଼ିଲେ। ମୁଁ କହିଲି ଚାଲ ସବୁ ଓହ୍ଲାନ୍ତୁ, ଭିଡ଼ ସରୁ ସବୁ ଓହ୍ଲେଇବା। ତ ଏବେ ସବୁ ସମସ୍ତେ ଓହ୍ଲେଇ ସାରିଲେ ଆଉ ଆମେ ବି ଏବେ ଓହ୍ଲେଇ ପଡ଼ିଲୁ। ତ ଚାଲ ବାହାରକୁ ଯିବା, ବାହାରକୁ କେମିତି କ'ଣ ଯିବା, ଚାଲ ଯିବା ଦେଖିବା। ଆଉ ଆଗରେ କ'ଣ ଏବେ ବସ୍ ଫସ୍ ଅଛି କି ନାହିଁ? ରାତି 9ଟା ହେଇଗଲାଣି, ତ ବହୁତ ଡେରି କଲା ବି ଟ୍ରେନ୍ଟା। ତ ଚାଲ ବାହାରେ ଯଦି କ'ଣ ବସ୍ ଫସ୍ ଥିବ ତ ଯିବା ନ କଟକ, କଟକରୁ ଭାଇ ଆସି ନେଇଯିବ।
ଯାଉଛି ବସରେ ଯିବାରେ।
କୁଆଡ଼େ ଯିବ?
ବାଲିକୁଦାରେ ଓହ୍ଲେଇବି।
ବାଲିକୁଦା ଯିବ ତମେ? ତ ଫ୍ରେଣ୍ଡସ୍, ଏବେ ଆମେ ବାହାରକୁ ପଳେଇ ଆସିଲୁଣି। ତ ବାହାରୁ ଏବେ ଯାଉଛୁ ଚାଲି ଚାଲି, ଦେଖିବା ଆଗରେ ବସ୍ ଧରି ଯିବାକୁ ପଡ଼ିବ। ରାତି 10:30, 11ଟା ପାଖାପାଖି ହେଇଗଲାଣି। ଗାଧେଇ ପଡ଼ିଲି, ଗାଧେଇ ପଡ଼ିଲା ଏବେ ଜଷ୍ଟ ଆସି ପହଞ୍ଚିଲୁ। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରି ଜଣାଇବେ କେମିତି ଲାଗିଲା ଭିଡ଼ିଓଟି।